ସମୟ ଆସିଗଲା, ସମୟ ଆସିଗଲା। ଏବେ ସେ ଘରେ ଯାଇ ରହିବାରେ ମୋତେ ଆଉ କେହି ବି ଅଟକେଇ ପାରିବେନି। ମୁଁ ଏବେ ସେ ସିଂହଦେଓ ପରିବାରରେ ଦୁର୍ଗା ସ୍ଥାନରେ ରହିବି, କିନ୍ତୁ ତା ଆଗରୁ ସେ ଦୁର୍ଗା ଏ ଦୁନିଆରୁ ଆଉଟ୍ ହେଇଯିବା ଦରକାର। ଆଉ ତାକୁ ଆଉଟ୍ କରିବା ପାଇଁ ଜୁହି ମୋତେ ସାହାଯ୍ୟ କରିବ। ତାର ପ୍ଲାନ୍ ମୁଁ କରିସାରିଛି, ଆଉ ମୁଁ ଭଲ ଭାବରେ ଜାଣିଛି ଜୁହି ମୋତେ ସପୋର୍ଟ କରିବ, ମୋତେ ସାହାଯ୍ୟ କରିବ। ଆମେ ଦି ଜଣ ମିଶି ସେ ସିଂହଦେଓ ପରିବାରକୁ ମାଟିରେ ମିଶେଇଦେବୁ, ସେ ଘରକୁ ମଶାଣି କରିଦେବୁ, ମଶାଣି। ହେ ମା ବିଶ୍ୱମାତା, ତୁ ଖାଲି ମୋତେ ଆଶୀର୍ବାଦ କର, ଆଶୀର୍ବାଦ କର, ଆମ ଦି ଜଣଙ୍କ ପ୍ଲାନ୍ ସକ୍ସେସ୍ ହଉ, ଆଶୀର୍ବାଦ କର। ଜୟ ବିଶ୍ୱମାତା, ଜୟ ବିଶ୍ୱମାତା, ଜୟ ବିଶ୍ୱମାତା। ସ୍ତୁତି, ମୋ କଥା ଶୁଣ।
ଦୁର୍ଗା, ମାମା, ଦୁର୍ଗା।
ମୁଁ ଜୁହି ଭାଉଜକୁ ବିଶ୍ୱାସ କରି ଭୁଲ କରୁନି ତ? ନାଇଁ ନାଇଁ, ମୁଁ ଭାଉଜଙ୍କୁ ସନ୍ଦେହ କରିବାଟା ଠିକ୍ ନୁହେଁ। ମୋ ଭାଇ ବି ତାଙ୍କ ସାଙ୍ଗରେ କେତେ ଖୁସିରେ ଅଛନ୍ତି, ଆଉ ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ସେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ।
ଆସ ଭାଉଜ, ଆସ। ରୁଦ୍ର, ସ୍ତୁତି।
ମାମା।
ଦେଖିକି ଆସିଛନ୍ତି।
ବସ। ମାମା, ଠିକ ଲାଗୁଛି ତ? ବାପା, ଡକ୍ଟର କ'ଣ କହିଲେ?
ବିଶେଷ କିଛି ନାହିଁ, ମାଇନର ଇଞ୍ଜୁରି ହେଇଛି, ଷ୍ଟିଚ୍ ପଡ଼ିଛି। ଡକ୍ଟର କହିଛନ୍ତି କିଛି ଦିନ ରେଷ୍ଟ ନେଲା ପରେ ସବୁ କିଛି ଠିକ୍ ହେଇଯିବ।
ମୁଁ ଆପଣଙ୍କୁ ସତ କହୁଛି, ପଡ଼ିବା ବେଳେ ଦେଖିନି। ଯଦି ଦେଖିଥାନ୍ତି ହୁଏତ ଆପଣଙ୍କୁ ପଡ଼ିଯିବାକୁ ଦେଇନଥାନ୍ତି। ଆଟଲିଷ୍ଟ ଆପଣଙ୍କୁ ଧରି ନେବାକୁ ଚେଷ୍ଟା ତ କରିପାରିଥାନ୍ତି। ଆପଣଙ୍କ ପାଖେ ପାଖେ ଥାଇ ବି ମୁଁ ଆପଣଙ୍କୁ ଧରି ପାରିଲିନି। ସେ କଥା ଭାବି ମୋତେ ସତରେ ବହୁତ ଖରାପ ଲାଗୁଛି। ମୋତେ କ୍ଷମା କରିଦିଅନ୍ତୁ। ସ୍ତୁତି ଯାହା କହିଥିଲେ ବୋଧହୁଏ ସେଇଟା ଗୋଟେ ଦୃଷ୍ଟିରୁ ଠିକ୍। ଘରର ବୋହୂ ହିସାବରେ ମୋତେ ଚାରିଆଡ଼କୁ ନଜର ରଖିବା ଉଚିତ। କେହି ଯେମିତି କେବେ ବି ବିପଦରେ ନ ପଡ଼ନ୍ତୁ କି କାହାର କିଛି ଅସୁବିଧା ନ ହଉ, ସେ ଦାୟିତ୍ୱ ହେଉଛି ମୋର। କିନ୍ତୁ ବ୍ୟାଡ୍ ଲକ୍, ମୁଁ ସେ ଦାୟିତ୍ୱକୁ ଠିକ୍ସେ ତୁଲେଇ ପାରିନି, ଯୋଉଟା ଭାବି ମୋତେ ବହୁତ ଖରାପ ଲାଗୁଛି। ମୋତେ କ୍ଷମା କରିଦିଅନ୍ତୁ ମାମା, କ୍ଷମା କରିଦିଅନ୍ତୁ।
ଛାଡ଼ ସେସବୁ କଥା, ଯାହା ହେବାର କଥା ହେଇସାରିଲାଣି, ତାକୁ ଭାବି କିଛି ଲାଭ ନାହିଁ। ଡକ୍ଟରଙ୍କ କହିବା ଅନୁସାରେ ଭାଉଜଙ୍କୁ ପ୍ରପରଲି ରେଷ୍ଟ ଦରକାର। ଚାଲ ସମସ୍ତେ ଭାଉଜଙ୍କୁ ନେଇ ରୁମ୍ରେ ଛାଡ଼ି ଦେଇ ଆସିବା।
ସବୁ ଯାହା ବି ହେଲା ମୋ ପାଇଁ, ମୁଁ ହିଁ ଏସବୁ କରିବାକୁ ବାଧ୍ୟ ହେଲି। ଏମିତି ସବୁ କରି ସ୍ତୁତି ଏବଂ ପରିବାର ଅନ୍ୟମାନଙ୍କ ମଝିରେ ପାଚେରୀ ଠିଆ କରିବାକୁ ଆଉ ଏ ପରିବାରଟାକୁ ଅଲଗା ଅଲଗା କରିବାକୁ ବାଧ୍ୟ ହେଲି। ଲିସା ଯାହା ଭାବିଛି ବୋଧହୁଏ ସେମିତି ହବାକୁ ଯାଉଛି। ମୋର ଇଚ୍ଛା ଥାଉ କି ନଥାଉ, ସେଥିରେ ମୋତେ ଲିସାକୁ ସାହାଯ୍ୟ କରିବାକୁ ପଡୁଛି।
ତୁ ଆଗରୁ ବି ଭୁଲ ନିଷ୍ପତ୍ତି ନେଇଛୁ, ଆଉ ଏବେ ଯୋଉ ଘରୁ ବାହାରି ଆସିବା ନିଷ୍ପତ୍ତି ନେଇଛୁ ସେଇଟା ହେଉଛି ତୋର ସବୁଠୁ ବଡ଼ ଭୁଲ।
ଦେଖନ୍ତୁ ବାବା, ମୋତେ ଯାହା ବି ଠିକ୍ ଲାଗିଲା ମୁଁ କଲି। ଯେତେବେଳେ ମୁଁ ସେ ଘର ଛାଡ଼ି ଚାଲି ଆସିଲି ସେତେବେଳେ ସେଇଟା ହିଁ ଉଚିତ ବୋଲି ମୁଁ ମନେ କଲି। ତା ଛଡ଼ା ସ୍ତୁତି ମୋତେ ବିଶ୍ୱାସ କରୁନାହାନ୍ତି। ମୁଁ ଯାହା କହିଲେ ବି ସେ ଭାବୁଛନ୍ତି ମୁଁ ମିଛ କହୁଛି। ସେ ଯଦି ମୋତେ ବିଶ୍ୱାସ କରୁନାହାନ୍ତି ତାହେଲେ କାହିଁକି ମୁଁ ସେ ଘରେ ରହିବି?
ମୁଁ ତତେ ଆଗରୁ ବି କହିଛି, ତୁ ଆଉ ସ୍ତୁତି ହେଉଛ ଶିବ ଶକ୍ତିର ଆଧାର, ଯିଏ ସବୁ ପାପ ଶକ୍ତିର ସାମ୍ନା କରିପାରିବ। ତୁ କିନ୍ତୁ ସ୍ତୁତିକୁ ଛାଡ଼ି ଅଲଗା ହେଇଗଲେ ସେଇଟା ସମ୍ଭବ ନୁହେଁ।
ଆମେ ଆଉ ଏକାଠି ରହିବା ବି ସମ୍ଭବ ନୁହେଁ। ବାରମ୍ବାର ଅପମାନିତ ହେଇ ସମସ୍ତଙ୍କ ଆଖି ଆଗରେ ଛୋଟ ହେଇ ମୁଁ ଆଉ ସ୍ତୁତି କୌଣସି ପ୍ରକାରରେ ସେ ଘରେ ରହିପାରିବୁନି। ଆପଣ ତେଣୁ ମୋତେ ଯାହା ଭାବୁଛନ୍ତି ଭାବନ୍ତୁ ବାବା, ମୁଁ ଆଉ ସେ ଘରକୁ ଫେରିବାର ପ୍ରଶ୍ନ ହିଁ ଉଠୁନି।
ଫେରିବାକୁ ତ ହବ ଦୁର୍ଜୟ, ତୁ ପିଲା ଲୋକ, ତୁ କିଛି ବୁଝିନୁ। କିଏ କାହା ସାଙ୍ଗରେ ମିଶି ଏଇ ଦୁନିଆରେ ସଂସାର ଗଢ଼ିବ, ଏଇ ନିଷ୍ପତ୍ତିଟା ଏଠି ନୁହଁ, ଉପରେ ହେଇଥାଏ। ଜନ୍ମ ହେବା ଆଗରୁ ଭଗବାନ ସେ ନିଷ୍ପତ୍ତି ନେଇ ସାରିଥାନ୍ତି। ତୁ ଆଉ ସ୍ତୁତି ଚାହିଁଲେ ବି ପରସ୍ପର ଠାରୁ ଅଲଗା ହେଇପାରିବନି। ହେ ପ୍ରଭୁ, କିଛି ଗୋଟେ କର, ସ୍ତୁତି ଆଉ ଦୁର୍ଜୟକୁ ପୁଣି ମିଶେଇ ଦିଅ, ତାହେଲେ ସେମାନେ ଯେଉଁ ଉଦ୍ଦେଶ୍ୟ ନେଇ ଦୁନିଆକୁ ଆସିଛନ୍ତି ସେ ଉଦ୍ଦେଶ୍ୟ ପୂରଣ ହେଇପାରିବ।
ଆପଣଙ୍କ ପାଇଁ ଜୁସ୍ ଆଣିଥିଲି ମାମା।
ବସ୍, ଜୁସ୍ ମୁଁ ପରେ ପିଇବି। ମୁଁ ତୋ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି।
କି କଥା ମାମା?
ତୁ ଏ ଘରେ ଠିକ୍ ଅଛୁ ତ? ତୋର କିଛି ଅସୁବିଧା ହଉନି ତ? ଆରେ ମୋ କହିବାର ମାନେ ହେଲା, ଏ ଘରେ କିଛି ଲୋକ ତ ଏଗେନଷ୍ଟରେ ଥିଲେ। ମୁଁ ଗଲା ପରେ ସେମାନେ ତତେ କେହି କିଛି କହିନାହାନ୍ତି ତ?
ନାଇଁ ନାଇଁ ମାମା, ମୁଁ ଏକଦମ ଠିକ୍ ଅଛି।
ଆଚ୍ଛା, ମୋତେ ଆଉ ଗୋଟେ କଥା କହ, ତୁ ଯେଉଁ ବିଷମଞ୍ଜରୀ ଆଉ ବିଷମାତା ଗୁମ୍ଫାର କିଛି ଲୋକଙ୍କ ସହିତ ସମ୍ପର୍କରେ ଥିଲୁ, ସେମାନଙ୍କୁ ଏବେ ମିସ୍ କରୁନୁ ତ? ମାନେ ଯଦି ସେମାନେ ତତେ ଡାକିବେ କି ତୋ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବେ, ତୁ ତାଙ୍କ ପାଖକୁ ପୁଣି ଫେରିଯିବୁନି ତ? କ'ଣ ହେଲା, କିଛି କହୁନୁ କାହିଁକି?
ଆପଣ ଏବେ ଅସୁସ୍ଥ ଅଛନ୍ତି ମାମା, ଏ ଜୁସ୍ ପିଇ ରେଷ୍ଟ ନିଅନ୍ତୁ। ଡକ୍ଟର ଆପଣଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି, ଆପଣ ଶୋଇଲେ ଶୁଅନ୍ତୁ। ମାମା ବିଷ ମଞ୍ଜରୀ ଆଉ ବିଷମାତା କଥା ମୋତେ କାହିଁକି ପଚାରୁଥିଲେ? ୟାର କାରଣ କ'ଣ? ତା ମାନେ ଲିସା?
କଥା ଶୁଣ।
ଦୁର୍ଗା, ମାମା, ଦୁର୍ଗା।
ମୁଁ ଜାଣିନି ପ୍ରଭୁ, ଏମିତି ସବୁ କ'ଣ ହଉଛି। ତୁ କିନ୍ତୁ ମୋ ମାମାଙ୍କୁ ଆଉ ମୋ ପରିବାରକୁ ରକ୍ଷା କରିବୁ। ଏମିତିରେ ତ ମୁଁ ଜୁହି ଭାଉଜଙ୍କୁ ବିଶ୍ୱାସ କରିବାକୁ ଚାହୁଁଛି, ପୁଣି କାହିଁକି ଏମିତି ଲାଗୁଛି ଯେମିତି ତାଙ୍କୁ ଆଖି ବୁଜି ବିଶ୍ୱାସ କରିବାଟା ଭୁଲ।
ଆଦିତ୍ୟ, ହଁ, ଇଏ କ'ଣ ହେଲା? କେମିତି ହେଲା ଏସବୁ?
ଭାଉଜ, ଭାଉଜ, ଏସବୁ।
ବାସ୍, ସବୁବେଳେ ଜୁହି ଭାଉଜଙ୍କ ଏଗେନଷ୍ଟରେ କହିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ତମକୁ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଆମ ଘର କଥାରେ ମୁଣ୍ଡ ପୁରେଇବା ତମର କିଛି ବି ଦରକାର ନାହିଁ। ଚୁପଚାପ ତମେ ଏଠୁ ଚାଲିଯାଅ ପ୍ଲିଜ।
ଏବେ ବୁଝିଲି, ଦୁର୍ଜୟ ଜୁହି ଭାଉଜଙ୍କୁ ବିଶ୍ୱାସ ନ କରିବା ପାଇଁ ମୋତେ ବାରମ୍ବାର କହିଛନ୍ତି। ସେଥିପାଇଁ ଏମିତି ସବୁ ଭାବନା ମୋ ମନକୁ ବାରମ୍ବାର ଆସୁଛି। ପ୍ରକୃତରେ ଜୁହି ଭାଉଜ ସେମିତି ନୁହନ୍ତି ଯାହାଙ୍କୁ ସନ୍ଦେହ କରାଯାଇପାରେ।
ତୁ ଆଗରୁ ବି ଭୁଲ ନିଷ୍ପତ୍ତି ନେଇଛୁ, ଆଉ ଏବେ ଯୋଉ ଘରୁ ବାହାରି ଆସିବା ନିଷ୍ପତ୍ତି ନେଇଛୁ ସେଇଟା ହେଉଛି ତୋର ସବୁଠୁ ବଡ଼ ଭୁଲ। ତୁ ଆଉ ସ୍ତୁତି ହଉଛ ଶିବ ଶକ୍ତିର ଆଧାର, ଯିଏ ସବୁ ପାପ ଶକ୍ତିର ସାମ୍ନା କରିପାରିବ। ତୁ କିନ୍ତୁ ସ୍ତୁତିକୁ ଛାଡ଼ି ଅଲଗା ହେଇଗଲେ ସେଇଟା ସମ୍ଭବ ନୁହେଁ।
କେମିତି ମୁଁ କାହାକୁ ବୁଝେଇବି? ସ୍ତୁତିକି ଛାଡ଼ି, ସେ ଘର ଛାଡ଼ି ମୁଁ ଆସିବାକୁ ଚାହୁଁନଥିଲି। ସ୍ତୁତି କିନ୍ତୁ ଯାହା କଲେ, ସିଏ ଯେମିତି ମୋ କଥାକୁ ଅବିଶ୍ୱାସ କଲେ, ସେ ଘରେ ଆଉ ରହିବା ସମ୍ଭବ ନୁହେଁ। ଦୂରରେ ରହି କେବଳ ଭଗବାନଙ୍କୁ ଏତିକି ଡାକିବି, ସେ ସ୍ତୁତିକୁ ସବୁବେଳେ ଭଲରେ ରଖନ୍ତୁ।
ନିଶ୍ୱାସରେ ମତେ ନେ ଧୀରେ ଧୀରେ, ନେ ଧୀରେ ଧୀରେ, ରଖିଦେ ତୁ ମତେ ଆଖି ପଲକରେ, ଆଖି ପଲକରେ। ବାକି ଅଛି ଅନେକ ସକାଳ, ପ୍ରେମ ହାରେ ନାହିଁ, ପ୍ରେମ ମରେ ନାହିଁ, ପ୍ରେମ ସରେ ନାହିଁ, ପ୍ରେମ ଜଳେ ନାହିଁ। ଏ ବିଶ୍ୱାସ ଅଛି ପ୍ରେମର, ତୁ ଆଉ ଟିକେ ରହିଯାରେ, ହଁ ଟିକେ ରହିଯାରେ, ତାତେ ମୋରଣ, ତାତେ ମୋରଣ।
I love you, Stuti. Love you so much.
I love you too. ତୁମକୁ ମୁଁ ବହୁତ ମିସ୍ କରୁଛି।
ତୁମକୁ ଛାଡ଼ି ମୋ ଜୀବନ ଅସମ୍ପୂର୍ଣ୍ଣ ଦୁର୍ଜୟ। ତୁମ ବିନା ମୁଁ ବଞ୍ଚିପାରିବି ସେ କଥା ମୁଁ ଚିନ୍ତା ବି କରିପାରିବିନି।
ମୁଁ ବି ସବୁବେଳେ ତୁମ ପାଖରେ ରହିବାକୁ ଚାହୁଁଛି ସ୍ତୁତି। ତମେ ହିଁ ମୋ ଓଠର ହସ ଆଉ ମୋର ଖୁସି। ତମେ ଜାଣିନ ମୁଁ ତମକୁ କେତେ ମିସ୍ କରୁଛି।
ବାକି ଅଛି ଅନେକ ସପନ, ପ୍ରେମ ହାରେ ନାହିଁ, ପ୍ରେମ ମରେ ନାହିଁ, ପ୍ରେମ ସରେ ନାହିଁ, ପ୍ରେମ ଜଳେ ନାହିଁ। ଏ ବିଶ୍ୱାସ ଅଛି ପ୍ରେମର, ତୁ ଆଉ ଟିକେ ରହିଯାରେ, ଆଉ ଟିକେ ରହିଯାରେ, ତୋତେ ମୋର, ତୋତେ ମୋର, ତୋତେ ମୋର, ତୋତେ ମୋର।
ତତେ ପାଖରେ ପାଇବା ପାଇଁ ମୁଁ କେତେ ଛଟପଟ ହେଇଛି ସେ କଥା ତୁ ଭାବି ପାରିବୁନି।
ଚିନ୍ତା କରନି ମାମା, ତମର ଏ ଝିଅ ତମର ହେଇକି ସବୁଦିନ ରହିବ, ତମ କଥା ମାନିବ।
ଏ ମୁଦି ପିନ୍ଧିବା ପରେ ତୁ ଏ ବିଶ୍ୱ ସାମ୍ରାଜ୍ୟର ଜଣେ ସଦସ୍ୟ ହେଇଗଲୁ। ତୁ ସେ ଘରକୁ କାହିଁକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସେ କଥା ବୁଝିବାକୁ ଚେଷ୍ଟା କର। ଆଉ ତୁ ଯୋଉଥିପାଇଁ ଯାଇଛୁ କେବଳ ସେଇ କାମ କର।
ଭୁଲ ହେଉଛି ତମର, ଯୋଉ ଭୁଲର କି କିଛି ବି କ୍ଷମା ନାହିଁ। ମୁଁ ଆଉ ତମ ସାଙ୍ଗରେ ରହିବା ପାଇଁ ଚାହେଁନି।
ତମେ କ'ଣ ଭାବୁଛ ଏମିତି କହିଲେ ମୁଁ ଡରିଯିବି ଆଉ ତମ ପାଦ ଧରି କ୍ଷମା ମାଗିବି? No we. ତମେ ଯୋଉଥିପାଇଁ ମୋତେ ଦୋଷୀ କରୁଛ ସେ ସବୁ ମୁଁ ଭଲ ପାଇଁ କରୁଛି, ବିଶେଷ କରି ରୂପାର ଭଲ ପାଇଁ କରୁଛି, ସମସ୍ତଙ୍କ ଭଲ ପାଇଁ ମୁଁ କରୁଛି। କିନ୍ତୁ ତମେ ବୁଝିବାକୁ ଚେଷ୍ଟା କରୁନ। ନ ବୁଝ, I don't care.
I also don't care. ତମେ କ'ଣ ଭାବୁଛ ନ ଭାବୁଛ ମୋର ସେଥିରେ କିଛି ବି ଇଣ୍ଟରେଷ୍ଟ ନାହିଁ। ତମର ସେ ଭାବନାକୁ ତମେ ତମ ପାଖରେ ରଖ। ମୋ ଉପରେ କିମ୍ବା ରୂପା ଉପରେ ସେସବୁକୁ ଆପ୍ଲାଏ କରିବା ପାଇଁ ଜମାରୁ ଟ୍ରାଏ କରନି। ମୁଁ ତମ ମୁହଁ ଆଉ ଜମାରୁ ଦେଖିବା ପାଇଁ ଚାହେଁନି। And this is our last and final meeting, is that clear?
ତମ ମୁହଁ ଦେଖିବାକୁ ବି ମୋର ଇଚ୍ଛା ନାହିଁ। ତମ ଭଲ ପାଇଁ ମୁଁ ଯାହା କରିଛି, ତମ ଘରର ଭଲ ପାଇଁ ମୁଁ ଯାହା କରିଛି, ଯଦି ତମକୁ ସେଇଟା ଭଲ ଲାଗୁନି ତାହେଲେ ନ ଲାଗୁ। ମୁଁ ବି ତମକୁ କନଭିନ୍ସ କରିବା ପାଇଁ କିଛି କରିପାରିବିନି କି ତମ ମୁହଁ ଦେଖିବାର ବି ମୋର ସଉକ ନାହିଁ।
ତାହେଲେ ଠିକ୍ ଅଛି, ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି। କିନ୍ତୁ ଯିବା ପୂର୍ବରୁ ରୂପାକୁ ମୋ ସାଙ୍ଗରେ ନେଇକି ଯାଉଛି।
ରୂପାକୁ ମୁଁ ଛାଡ଼ିବିନି, ସେ ମୋ ପାଖରେ ରହିବ।
ନା, ରୂପା ମୋ ପାଖରେ ରହିବ।
ଶିବ ପ୍ଲିଜ୍, ତମେ ଯାହା କରୁଛ କର, ରୂପାକୁ ମୋ ପାଖରୁ ଛଡ଼େଇ ନେଇପାରିବନି।
ରୂପା ତମ ପାଖରେ ରହିବନି ମାନେ ରହିବ ନାହିଁ, ସେ ମୋ ସାଙ୍ଗରେ ଯିବ। ରୂପା ଚାଲ।
ମୋ ସାଙ୍ଗରେ ରହିବ।
କହିଲା ମୋ ସାଙ୍ଗରେ ରହିବ ବୋଲି। ମୋ ସାଙ୍ଗରେ ରହିବ। ରୂପା ଚାଲ ମୋ ସାଙ୍ଗରେ।
ମୋ ପାଖରେ ରହିବ।
ରୂପା କହିଲା ମୋ ସାଙ୍ଗରେ ଚାଲ ବୋଲି।
ବାବା, ମୁଁ ଯିବିନି।
ରୂପା ଚାଲ, ରୂପା ଚାଲ ମୋ ସାଙ୍ଗରେ ଚାଲ। ରୂପା କହିଲା ଚାଲ, ଆସ। କହିଲା ଆସ ମୋ ସାଙ୍ଗରେ ବୋଲି।
ଛାଡ଼।
ଆସ କହିଲା।
ମୁଁ ଯିବିନି।
ଆସ ମୋ ସାଙ୍ଗରେ।
ଯିବିନି।
ଆସ କହିଲି।
ନା, ମୁଁ ଏମିତି ହବାକୁ ଦେବିନି। ମୋ ଲିସା ମାମାଙ୍କଠୁ ମତେ କେହି ବି ଅଲଗା କରିପାରିବେନି, ଏମିତିକି ପାପା ବି। ଏଥର ମୁଁ ମୋ ଲିସା ମାମାଙ୍କ କଥା ଶୁଣିବି, ପାପାଙ୍କ କଥା ଜମା ବି ଶୁଣିବିନି। ସିଏ ମତେ ଏବେ ଯାହା କହିବେ ମୁଁ ସେଇଆ କରିବି। ହଁ, ସେଇଆ କରିବି ମୁଁ।
ଦୁର୍ଗା।